2 ବର୍ଷ ପରେ ଫେରାର ଦୁଇ ଅଭିଯୁକ୍ତ ଗିରଫ। ଏକ କୋଅପରେଟିଭ ସୋସାଇଟି ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ 2 ବର୍ଷ ଧରି ପୋଲିସକୁ ଚକମା ଦେଇ ଚାଲିଥିବା ସିର୍ଲୋ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ କିଶନ ନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା କିଶନ ନଗର ଥାନା ଅନ୍ତର୍ଗତ ସିର୍ଲୋ ବ୍ରାହ୍ମଣଖଣ୍ଡ ଗ୍ରାମର ରବୀନ୍ଦ୍ରନାଥ ବସ୍ତିଆ ଓ ଶ୍ରୀରାମ ମଲ୍ଲିକ। କିଶନ ନଗର ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗିରଫ ଦୁଇ ଅଭିଯୁକ୍ତ ରବୀନ୍ଦ୍ର ଓ ଶ୍ରୀରାମଙ୍କ ସହ ସିର୍ଲୋ ବ୍ରାହ୍ମଣଖଣ୍ଡ ଗ୍ରାମର ସୁରଥ ଚନ୍ଦ୍ର ପରିଡ଼ା ଓ ତାଙ୍କ ପତ୍ନୀ ସତ୍ୟଭାମା ପରିଡ଼ା ବ୍ରାହ୍ମଣଖଣ୍ଡଠାରେ କିଷାନ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ନାମକ ଏକ ସଂସ୍ଥା ଖୋଲି ବିଭିନ୍ନ ଲୋକମାନଙ୍କଠାରୁ ଫିକ୍ସ ଜମା, ଆରଡି ଓ ସେଭିଂ ଜମା ମାଧ୍ୟମରେ ଅର୍ଥ ଆଦାୟ କରିଥିଲେ। ପ୍ରଥମେ ଲୋକମାନଙ୍କ ପଇସା ଫେରାଇ ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଲୋକମାନଙ୍କ ଅର୍ଥ ଫେରାଇବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଏପରିକି ମ୍ୟାଚୁରିଟିର ବର୍ଷ ବର୍ଷ ପରେ ମଧ୍ୟ ଉପଭୋକ୍ତାଙ୍କ ଫିକ୍ସ ଜମା ଅର୍ଥ ଫେରାଉନଥିଲେ। ଅଭିଯୁକ୍ତମାନେ 250 ଜଣଙ୍କର 82,19,756 ଟଙ୍କାର ଫିକ୍ସ ଜମା, 77 ଜଣଙ୍କର 32 ଲକ୍ଷ ଟଙ୍କାର ସେଭିଂସ ଜମା, 46 ଜଣଙ୍କର 7,41,794 ଟଙ୍କାର ଆରଡି ଜମା, ଏହିପରି ମୋଟ 1,21,72,782 ଟଙ୍କା ଉପଭୋକ୍ତାମାନଙ୍କୁ ଫେରାଇ ନଥିଲେ। ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ ଏହି ସଂସ୍ଥାକୁ ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ। ଏ ସମ୍ପର୍କରେ କିଶନ ନଗର ଥାନା ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ବ୍ରାହ୍ମଣଖଣ୍ଡ ଗ୍ରାମର ହେମନ୍ତ କୁମାର ମହାପାତ୍ର ନାମକ ଉପଭୋକ୍ତା ଏନେଇ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କୋର୍ଟ ନିର୍ଦ୍ଦେଶକ୍ରମେ କିଶନ ନଗର ପୋଲିସ 31 ଡିସେମ୍ବର 2022ରେ ଏକ ମାମଲା ନମ୍ବର 252 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜମାକାରୀଙ୍କ ତାଲିକା, ଜମା ଖାତା, ଫିକ୍ସ ଜମା ସାର୍ଟିଫିକେଟ୍ ଆଦି ଜବତ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ପାଇଥିଲା। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିଲା। ଇତିମଧ୍ୟରେ ସୁରଥ ଚନ୍ଦ୍ର ପରିଡ଼ା ଓ ତାଙ୍କ ପତ୍ନୀ ସତ୍ୟଭାମା ପରିଡ଼ା 2024 ମସିହା ଏପ୍ରିଲ ମାସ 24 ତାରିଖରେ କଟକ ଜେଏମ୍ଏଫ୍ସିଙ୍କ ନିକଟରେ ଆତ୍ମସମର୍ପଣ କରିବା ସହ ଜାମିନରେ ଆସିଥିଲେ। ତେବେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ରବୀନ୍ଦ୍ର ଓ ଶ୍ରୀରାମ ଫେରାର ଥିଲେ। କିଶନ ନଗର ଥାନାର ନୂତନ ଆଇଆଇସି ଭାବେ ଦୁର୍ଗେଶ ନନ୍ଦିନୀ ମହାନ୍ତି ଯୋଗଦେବା ପରେ ସେହି ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିବାର ଉଦ୍ୟମ ଆରମ୍ଭ କରିଥିଲେ। ଦୁଇ ଅଭିଯୁକ୍ତ ବ୍ରାହ୍ମଣଖଣ୍ଡ ଗ୍ରାମରେ ଲୁଚି ରହୁଥିବାର ଖବର ପାଇ ଏସ୍ଆଇ ନରେନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ କିଶନ ନଗର ପୋଲିସ ଏକ ଦଳ ସେଠାରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।